ଆଗେଇଲା ଖଦି ଅଭିଯାନ। ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଆରମ୍ଭ ହେବ ଉତ୍କଳ ଖଦି ଭବନର ନିର୍ମାଣ କାମ। ଖଦି ସାମଗ୍ରୀ ପ୍ରସ୍ତୁତି ସହିତ ସୃଷ୍ଟି ହେବ ବ୍ୟବସାୟିକ ସୁଯୋଗ। ମନ୍ତ୍ରୀ କହିଲେ, ଗାନ୍ଧୀଙ୍କ ଆଦର୍ଶର ବାସ୍ତବ ରୂପାୟନ ହେବ ଖଦି ଭବନ। ଓଡ଼ିଆ ବାୟୁସେନା ଅଧିକାରୀ ଦିଲ୍ଲୀପ ପଟ୍ଟନାୟକଙ୍କୁ ନୂଆ ଦାୟିତ୍ୱ। ପୂର୍ବାଞ୍ଚଳ ବାୟୁସେନା କମାଣ୍ଡର ଭାବେ ନିଯୁକ୍ତ। ଆସନ୍ତାକାଲି ଶିଲଂରେ ନେବେ ଦାୟିତ୍ୱ। ପୂର୍ବାଞ୍ଚଳ ବାୟୁସେନା ମୁଖ୍ୟ ହେବାରେ ଦିଲ୍ଲୀପ ହେବେ ପ୍ରଥମ ଓଡ଼ିଆ। ପାର୍ବଣକୁ ଡର, ଭିଡ଼ ଜମିଲେ ପୁଣି ବଢ଼ିବ କରୋନା ସଂକ୍ରମଣ। ବଜାର, ହାଟ, ସପିଂ ମଲ୍ରେ ଗହଳି ନ କରିବା ପାଇଁ ପରାମର୍ଶ। କୋଭିଡ ନିୟମ ତଦାରଖ କରିବ ସ୍ୱତନ୍ତ୍ର ସ୍କ୍ୱାଡ୍। ସତର୍କ ଏବଂ ସଚେତନ ହେବା ପାଇଁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ରାୟଗଡ଼ା ଜିଲ୍ଲା କାଶୀପୁର କଂସାରୀଗୁଡ଼ାରେ ରିଫାଇନାରୀ କାରଖାନା ପ୍ରତିଷ୍ଠା ନେଇ ବଢ଼ିଲା ଆଶା। ଜମି ଅଧିଗ୍ରହଣର 16 ବର୍ଷ ପରେ ଆସନ୍ତା ଅକ୍ଟୋବର 5ରେ ହେବ ପଲ୍ଲୀ ସଭା। ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ। ସେପଟେ ଭତ୍ତା ପାଉଣାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଏବଂ ବଙ୍ଗୋପସାଗରରେ କିଭଳି ରହୁଛି ବାତ୍ୟାର ପ୍ରଭାବ, କେତେ ପରିମାଣରେ କ୍ଷତି ସହୁଛନ୍ତି ବଙ୍ଗୋପସାଗରରେ ଥିବା ଅଞ୍ଚଳ, ନ୍ୟୁଜ୍ 18 ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସବୁଜ ଉପକୂଳ ସୁରକ୍ଷିତ ଜୀବନ।